ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର ଯେଉଁଟାକି ଆପଣଙ୍କ ପାଇଁ କୋଶ୍ଚିନ୍ ନେଇକି ଆସିଛି, ଯେଉଁ କୋଶ୍ଚିନ୍କି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯେମିତି କିଛି ଯେଉଁ ପିଲା ଜାଣିପାରୁନାହାନ୍ତି ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ତ ସେଇ ପିଲାଙ୍କ ପାଇଁ ଭିଡ଼ିଓଟି ଦେଖନ୍ତୁ। ଇଏ ହେଉଛି SCEW, ଯେଉଁଟା ହେଉଛି ପେପର୍ 1, ଓକେ, OSSC, okay, Odisha staff selection commissioner, ଯେଉଁଟା ହେଉଛି 2017, ସେତେବେଳେ ଅଫଲାଇନ୍ ଏକ୍ଜାମ୍ ଥିଲା। ସୋ ସେଇଥିପାଇଁ ଏଇଟା ହେଉଛି ପେପର୍, ଯେଉଁଟା ହେଉଛି କୋଶ୍ଚିନ୍ ପେପର୍ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଚାହିଁବେ ବି ସାର୍ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ବି ଆପଣମାନେ ଜଏନ୍ କରିକି ବି ଏଠୁ ମାନେ ଆପଣମାନେ ସେଥିରେ ତା'ର PDF ପାଇପାରିବେ। ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି। ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କ'ଣ କ'ଣ ଦେଖେଇବି ନା ଟୋଟାଲ୍ ଉପରେ କୋଶ୍ଚିନ୍ ଦେଖେଇବି, କିନ୍ତୁ ଟେକ୍ନିକାଲ୍ ପେପର୍ ଏଥିରେ ନାହିଁ। ଟେକ୍ନିକାଲ୍ ପେପର୍ ପାଇଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଓକେ, ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଯେଉଁଟା ହେଉଛି ଜେନେରାଲ୍ ଷ୍ଟଡ଼ିଜ୍, ତା ସହିତ ଆପଣମାନଙ୍କର ଯେଉଁଟା ହେଉଛି ଇଂଲିଶ ଆଉ ଓଡ଼ିଆ। ଦେଖନ୍ତୁ କେଉଁ ଭଳିଆ କୋଶ୍ଚିନ୍ ଆସେ। ଇଏ ଦେଖନ୍ତୁ, ଇଏ ହେଉଛି ଇଂଲିଶର ପେପର୍, ଯେଉଁଟାକି ଆପଣଙ୍କ ସହିତ ସେୟାର କରିବି। ସବୁ କୋଶ୍ଚିନ୍ ଆମେ କଭର୍ କରିବା। ତା ସହିତ ଇଏ ହେଉଛି ଓଡ଼ିଆର ବି କୋଶ୍ଚିନ୍ ଅଛି। ଓଡ଼ିଆରେ ଦେଖନ୍ତୁ, ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର। ସୋ ଟୋଟାଲ୍ ଉପରେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି ସିରିୟସଲି, ତାହେଲେ ନିଶ୍ଚିତ ଏ ଭିଡ଼ିଓଟିକୁ ଦେଖିବେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ମକ୍ ଟେଷ୍ଟ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ଅଫର୍ର ଯେଉଁଟା ହେଉଛି ମକ୍ ଟେଷ୍ଟ ବା ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ଆପଣମାନେ ପରଚେସ୍ କରିପାରିବେ କେଉଁଠୁ ନା odishaexam.inରୁ। ଓକେ, ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପୁରା ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ବୁକଲେଟ୍ରେ ଏଥିରେ ହେଉଛି 100 କୋଶ୍ଚିନ୍ ଅଛି, ଗୋଟେ ମାର୍କ, ଯେଉଁଟା ହେଉଛି 16 ପେଜ୍ର। ସବୁଗୁଡ଼ାକୁ କରିବା, ଟିକେ ପେସେନ୍ସ ରଖିବ। ଯଦି ସିରିୟସଲି ପ୍ରିପେୟାର ହେଉଛ, ତାହେଲେ ନିଶ୍ଚିତ ଏଇ ଯେଉଁ ବୁକ୍ର ଯେତିକି ବି, ଏଇ ଯେଉଁ କୋଶ୍ଚିନ୍ ପେପର ଯେତିକି ବି କୋଶ୍ଚିନ୍ ଅଛି, ସବୁ କଭର୍ କରିବ। ଓକେ, ଆଉ ଯଦି ସିରିୟସଲି ପ୍ରିପେୟାର ହେଉନ, ତାହେଲେ ଖାଲି ଏମିତି ଆସିବ, ଦେଖିଦେବ, ପଳେଇବ, ତାହେଲେ ଚଳିବ। ଓକେ, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି, who among the following Nobel laureate in literature are the author of the novel The Buried Giant? Okay, The Buried Giant ର ଲେଖକ କିଏ? ସେଇଟା ହେଉଛି ନୋବେଲଟା, ତାର ଲେଖକ କିଏ? ଦେଖନ୍ତୁ, ତାର କରେକ୍ଟ ଆନ୍ସର୍ ମୁଁ କହି ରଖୁଛି। ଏମିତିଆ କୋଶ୍ଚିନ୍ ଆସିବ, ସେଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି କରନ୍ତୁ, କାରଣ ତା ଉପରେ ବି କୋଶ୍ଚିନ୍ ଆସିପାରେ। ସେଇଟା ହେଉଛି କାଜୁଓ ଇସିଗୁରୋ। ଓକେ, କାଜୁଓ ଇସିଗୁରୋ ହେଉଛନ୍ତି ଦ ବୁରିଡ୍ ଜିଏଣ୍ଟର ତାର ଲେଖକ। ଓକେ, ଦେଖନ୍ତୁ, ଏଇ ଯେଉଁ କାଜୁଓ ଇସିଗୁରୋ କେଉଁଠିକାର ଜାଣିଛନ୍ତି? ସିଏ ହେଉଛନ୍ତି ଆକ୍ଚୁଆଲି ଜାପାନରୁ ବିଲଙ୍ଗ କରନ୍ତି, କିନ୍ତୁ ସିଏ ଯାଇକି ରହୁଛନ୍ତି କେଉଁଠି ନା ବ୍ରିଟିଶରେ। ଯେମିତିକି ଆମର NRI, ଧର ଇଣ୍ଡିଆରୁ ରହିକି ଲୋକ ଯାଇକି ବାହାରେ ଯେମିତି ରହୁଛନ୍ତି ଆମେରିକାରେ, ଠିକ୍ ସେଭଳିଆ ସିଏ ଜାପାନରୁ ବିଲଙ୍ଗ କରନ୍ତି, ସିଏ କିନ୍ତୁ ଯାଇକି ରହୁଛନ୍ତି ବ୍ରିଟିଶରେ। ସେଇଥିପାଇଁ ତାଙ୍କୁ କୁହାଯାଉଛି ବ୍ରିଟେନ ଲିଟରେଚର ବା ବ୍ରିଟେନର ଯିଏ ହେଉଛନ୍ତି, ତାଙ୍କୁ କୁହାଯାଉଛି ବ୍ରିଟେନର ସିଏ ହେଉଛନ୍ତି ଲେଖକ ବୋଲି। ଓକେ, ତେଣୁ ଦେଖନ୍ତୁ, ତାଙ୍କ ବିଷୟରେ ଯଦି ବି କୋଶ୍ଚିନ୍ ଆସେ, ତାହେଲେ ଏବେ କ'ଣ କୋଶ୍ଚିନ୍ ଆସିବ ତାଙ୍କ ବିଷୟରେ ନା ତାଙ୍କ ବିଷୟରେ କୋଶ୍ଚିନ୍ ଆସିବ ଯେ ସିଏ ଏବେ କ'ଣ ଲେଖିଥିଲେ। ସିଏ ଏବେ ଲେଖିଥିଲେ Clara and the Sun. Okay, ଏବେ ରିସେଣ୍ଟଲି 2021ରେ ପବ୍ଲିଶ ହେବାର ଯାଉଛି, ତେଣୁ ସେଇଟା ବି ମନେ ରଖନ୍ତୁ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, who among the following Pulitzer Prize award, ଯିଏକି ମାନେ ତାଙ୍କର ଷ୍ଟୋରି କଲେକ୍ସନ୍ ପାଇଁ ପାଇଛନ୍ତି ଯେଉଁ ଇଣ୍ଟରପ୍ରେଟର ଅଫ୍ ମାଲଦୀପ୍ସ, ସେ କିଏ? ସେ ହେଉଛନ୍ତି କିଏ ନା ଝୁମ୍ପା ଲେହେରି। ଓକେ, ଝୁମ୍ପା ଲେହେରି ପାଇଛନ୍ତି ଇଣ୍ଟରପ୍ରେଟର ଅଫ୍ ମାଲଦୀପ୍ସ, ସେ 2016ରେ ପାଇଥିଲେ। ସିଏ ବି ଆଉ ବି ଲେଖିଛନ୍ତି, ଯେଉଁଟା ହେଉଛି ଦ ନମାସେକେ, ବିଭିନ୍ନ ପ୍ରକାର ଇଏ ଲେଖୁଛନ୍ତି। ଓକେ, ସିଏ ବି ସେମିତି, ସିଏ ହେଉଛନ୍ତି ଇଣ୍ଡିଆନ୍, କିନ୍ତୁ ଯାଇକି କେଉଁଠି ରହୁଛନ୍ତି ନା ବ୍ରିଟେନରେ ରହୁଛନ୍ତି, ଲଣ୍ଡନରେ ରହୁଛନ୍ତି। ଓକେ, ବୁଝିପାରୁଛନ୍ତି ନାହିଁ? ସିଏ ହେଉଛନ୍ତି, ତାଙ୍କ ନାଁ ହେଉଛନ୍ତି ଝୁମ୍ପା ଲେହେରି। ସିଏ ଲେଖିଥିଲେ ଇଣ୍ଟରପ୍ରେଟର ଅଫ୍ ମାଲଦୀପ। ସିଏ ହେଉଛନ୍ତି ଜଣେ ସାମ୍ବାଦିକ, ସିଏ ସେଇଥିପାଇଁ ପୁଲିଜର ପ୍ରାଇଜ୍ ପାଇଛନ୍ତି। ଓକେ, ଏଇଟା ବି ମନେ ରଖନ୍ତୁ। ତାପରେ ଦେଖନ୍ତୁ, କେଉଁ ନୋବେଲ ସେ ଦେଇଛି, which of the following Odia novel has been written by different author than the other four? ଚାରିଟା ଦେଇଛି, ତା ଭିତରୁ ତୁମେ ଗୋଟେ ଭୁଲ ବାଛିବ। ଓକେ, ତ ଆମେ ପାଞ୍ଚଟା ଦେଇଛି, ତା ଭିତରୁ କେଉଁଟା ଅଲଗା? ଦେଖନ୍ତୁ, ଦେଇଛି ଯକ୍ସା, ଆଉ ଗୋଟେ ଦେଇଛି ଓକେ, ଲଲାଟ ଲିଖନ, ମାଟି ମଟାଳ, ଓକେ, ଠିକ୍ ଅଛି। ତାପରେ ହେଲା ନିର୍ବିଶଙ୍କ, ଓକେ, ମନମନ୍ଥନ। ଏଗୁଡ଼ା ସବୁ କିଏ? ଦେଖ, ଏଇ ଯେଉଁ ମୁଁ ତ ଏତେ ଚାରି ପାଞ୍ଚଟା ବିଷୟରେ ମୁଁ ଜାଣିନି, କିନ୍ତୁ ଦୁଇଟାରୁ ମୁଁ ଜାଣିଦେଲି ଯେ ଗୋଟେ ହେଉଛି କ'ଣ ନା ଯକ୍ସା, ଆଉ ଗୋଟେ ହେଲା ଲଲାଟ ଲିଖନ। ଏଇ ଦୁଇଟା ଲେଖିଛନ୍ତି ମାନେ ଜଣେ ଅଥର, ମାନେ ଆଉ ଅଲଗା ବି ଜଣେ ଲେଖିଥିବ। କିଏ ଲେଖିଛନ୍ତି ନାଇଁ, ଦେଖନ୍ତୁ, ଏଇ ଯେଉଁ ଯକ୍ସା ଆଉ ଯେଉଁ ଲଲାଟ ଲିଖନ ସିଏ ଲେଖିଛନ୍ତି କିଏ? ସିଏ ଲେଖିଛନ୍ତି କାହ୍ନୁଚରଣ ମହାନ୍ତି। ଏଇଟା ହେଉଛି ସମସ୍ତେ ଜାଣିଥିବେ। ଓକେ, ବହୁତ ବେଶୀ କୋଶ୍ଚିନ୍। କିନ୍ତୁ ଏଇ ଯେଉଁ ନିର୍ବିଶଙ୍କ ବି କାହ୍ନୁଚରଣ ମହାନ୍ତି ଜାଣିଛନ୍ତି, କିନ୍ତୁ ଏଇଟା ଯେଉଁ ଏଇଟା କ'ଣ ମନମନ୍ଥନଟାକୁ ମୁଁ ଜାଣିନି, ଆପଣମାନେ ଜାଣିଥିବେ। କିନ୍ତୁ ସେଟା ବି ସେଇ କ'ଣ ନା ଆମେ ଜାଣିପାରିବା ଯେ ସେ ନେଇଛନ୍ତି କାହ୍ନୁଚରଣ ମହାନ୍ତି। କାହିଁକି ଜାଣିଛ? କାରଣ ମାଟି ମଟାଳ ହେଉଛି ଅଲଗା। ମାଟି ମଟାଳ କିଏ ଲେଖିଥିଲେ ନା ଗୋପୀନାଥ ମହାନ୍ତି ଲେଖିଥିଲେ। ଓକେ, ତ ସେଇଥିପାଇଁ ତେଣୁ ଅପସନ୍ ନମ୍ବର 3ଟା ହେଉଛି ମାନେ ଅଲଗା ଆନ୍ସର୍। ଓକେ, କାହିଁକି ନା ଏଠୁ ତ ପଳେଇଲା ଦୁଇ ତିନିଟା କୋଶ୍ଚିନ୍ ଜଣେ ଲେଖିଛି ବୋଲି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍।
ତାପରେ ଦେଖନ୍ତୁ next question, in which of the following are the optical fibers commonly used? ମାନେ ଅପ୍ଟିକାଲ ଫାଇବର୍ସଟା ହେଉଛି କେଉଁଠି ମାନେ ସେଇଟା ହେଉଛି ୟୁଜ୍ କରାଯାଏ? ଓକେ, ତାମାନେ କମ୍ୟୁନିକେସନ୍ ନା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ନା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନା ନ୍ୟୁକ୍ଲିୟର ରିଆକ୍ଟର ନା ରକେଟ୍ ଟେକ୍ନୋଲୋଜି। ଦେଖନ୍ତୁ, ଏଇଟା ବହୁତ ବେସିକ୍ କୋଶ୍ଚିନ୍। ଯେଉଁ ଅପ୍ଟିକାଲ ଫାଇବର୍ସ ସବୁ ଜାଣିଛନ୍ତି, ଅପ୍ଟିକାଲ ଫାଇବର୍ସଟା ହେଲା କମ୍ୟୁନିକେସନ୍ରେ। କିନ୍ତୁ ଦେଖ, ଅପ୍ଟିକାଲ ଫାଇବର୍ସ ମାନେ କ'ଣ ଜାଣିଛ? ଧର ଗୋଟେ ଫାଇବର, ଓକେ, ଯେଉଁଟା ହେଉଛି ମାନେ ବହୁତ ପତଳା, ଯେଉଁଟା ହେଉଛି ଆଖି ଚୁଟି ଭଳିଆ, ମାନେ ଆପଣଙ୍କର ଯେଉଁ ଚୁଟି ଯେମିତି ସେଇଭଳିଆ। ଓକେ, ଏଥିରେ କ'ଣ କାମ ହୁଏ ନା ଏଥିରେ ଆକ୍ଚୁଆଲି ଯେଉଁ ଅପ୍ଟିକାଲ ଫାଇବର୍ସଟା କାହା ଉପରେ ଡିପେଣ୍ଡ କରେ ନା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଉପରେ କରେ। ଓକେ, ଯେଉଁ ମେଟେରିଆଲ କେମିତି କ'ଣ ୟୁଜ୍ କରାହେଉଛି, ତା ସହିତ ଯେଉଁ ଲାଇଟ୍ ପ୍ରୋପାଗେସନ୍ ଉପରେ ବି କ'ଣ କରେ ନା ଇଏ ହେଉଛି ଯେଉଁଟାକି ଡିପେଣ୍ଡ କରେ। ଦେଖନ୍ତୁ, ଟିକେ ଖାଲି କହି ରଖୁଛି, ଅପ୍ଟିକାଲ ଫାଇବର୍ସଟା ହେଉଛି ଆକ୍ଚୁଆଲି ପ୍ଲାଷ୍ଟିକ୍ର ବି ଅଛି, ଗ୍ଲାସ୍ର ଅଛି, କିନ୍ତୁ ଦୁଇ ପ୍ରକାର ତାର, ଗୋଟେ ହେଲା ସିଙ୍ଗିଲ୍ ମୋଡ଼୍, ଗୋଟେ ହେଉଛି ମଲ୍ଟି ମୋଡ଼୍। ସିଙ୍ଗିଲ୍ ମୋଡ଼୍ କ'ଣ ଜାଣିଛ? ଯେଉଁଟା ହେଲା ଲଙ୍ଗ ଡିଷ୍ଟାନ୍ସ ଟ୍ରାନ୍ସମିସନ୍ ପାଇଁ। ମଲ୍ଟି ମୋଡ଼୍ଟା ହେଉଛି ସର୍ଟ ଡିଷ୍ଟାନ୍ସ ଟ୍ରାନ୍ସମିସନ୍ ପାଇଁ। ଓକେ, ତେଣୁ ବହୁତ ଜିନିଷ ଅଛି, ତେଣୁ ଯେଉଁଟାକି ପୁରା ଡିପ୍ଲି ପଢ଼। ମେ ବି କୋଶ୍ଚିନ୍ ଏମିତି ବି ଟିକେ ବୁଲେଇ ବଙ୍କେଇ ଆସିପାରେ। ଓକେ, ଏଇଟା ଯେଉଁ ଅପ୍ଟିକାଲ ଫାଇବର କ'ଣ ଜାଣିଛ? ଯେଉଁ ଟେକ୍ନୋଲୋଜି ୟୁଜ୍ କରାଯାଏ କେଉଁଥିପାଇଁ ନା ଯେମିତିକି ଡାଟା ଟ୍ରାନ୍ସମିସନ୍ ହେଇପାରିବ। କେଉଁଥିରେ ନା ଲାଇଟ୍ ପଲ୍ସ ଧରିକି ମାନେ ଟ୍ରାଭେଲ୍ କରିବ ଯେମିତି ଗୋଟେ ଲାଇଟ୍ରେ। ଓକେ, ସେଇଟା ମେ ବି ପ୍ଲାଷ୍ଟିକ୍ ହେଇପାରେ, ସେଇଟା ମେ ବି ଗ୍ଲାସ୍ ହେଇପାରେ। ବୁଝିପାରୁଛ କି ନାହିଁ? ସେଇଟା କୁହାଯାଏ ଅପ୍ଟିକାଲ ଫାଇବର। ତାପରେ ଦେଖନ୍ତୁ next, what happens to the mercury level in a barometer? Okay, ଠିକ୍ ଅଛି, ଚେକ୍ କରିଦେଉଛି ହେଉଛି କି ନାହିଁ। What happens to the mercury level in a barometer when it is take down into a coal mine? Okay, ସେ ଦେଉଛି ଯେତେବେଳେ କୋଲ୍ ମାଇନ୍କୁ ନେଇକି ଯିବା, କ'ଣ ନା ଗୋଟେ ବାରୋମିଟରକୁ ନେଇକି ଯିବା, ସେତେବେଳେ ଏଇଟା କ'ଣ ହେବ? ଦେଖ, ବାରୋମିଟରଟା କ'ଣ? ଏଇଟା କ'ଣ ଆକ୍ଚୁଆଲି? ବାରୋମିଟରଟା ଗୋଟେ ଡିଭାଇସ୍ ଯେଉଁଥିରେ କି କ'ଣ ୟୁଜ୍ କରାଯାଏ ନା ଏଇଟା ହେଉଛି ଆଟମୋସ୍ଫିୟରିକ୍ ପ୍ରେସର ୟୁଜ୍ କରାଯାଏ। ଓକେ, ସବୁବେଳେ କୋଶ୍ଚିନ୍ ଆସିବ। ଓକେ, ଯେତେବେଳେ ଆମେ ଡିଷ୍ଟାନ୍ସ ଏବୋଭ୍ ନେଇକି ଯିବା କିମ୍ବା ବିଲୋ ନେଇକି ଯିବା, ସେଇ ହିସାବରେ ବାରୋମିଟରଟା କ'ଣ ନା ଉପର ବେଶୀ ହେବ। ଓକେ, ବାରୋମିଟର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି କ'ଣ ନା ଗୋଟେ ହେଲା ମର୍କ୍ୟୁରୀ, ଗୋଟେ ହେଉଛି ଆନେରଏଡ୍ ବାରୋମିଟର। ଏଗୁଡ଼ା ବି ସବୁ ଜାଣ। ଓକେ, ମେ ବି କୋଶ୍ଚିନ୍ କ'ଣ କ'ଣ ଆସିବ କିଛି ନାହିଁ। ମର୍କ୍ୟୁରୀ ବାରୋମିଟରରେ ଯେଉଁ ଆଟମୋସ୍ଫିୟରିକ୍ ପ୍ରେସରଟା ବାଲାନ୍ସ କରେ ମର୍କ୍ୟୁରୀ ଯୋଗୁଁ, ଯେମିତିକି ହାଇଟ୍ଟା ତାର ମାପି ହେବ, ଏକୁରେସି ତାର ଭଲ ଥାଏ। ଠିକ୍ ଅଛି, ତେଣୁ ଏଗୁଡ଼ା ସବୁ ଜାଣିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ କୋଲ୍ ମାଇନ୍କୁ ନେଲା ମାନେ ଏଇଟା ହେଉଛି ତାର ବଢ଼ିଯାଏ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 4। ତାପରେ ଦେଖନ୍ତୁ ନେକ୍ସଟ ଦେଇଛି ମ୍ୟାଗ୍ନେଟ୍ ଉପରେ ଦେଇଛି। ଓକେ, ତେଣୁ ମ୍ୟାଗ୍ନେଟ୍ ଉପରେ ଯେତେବେଳେ କୋଶ୍ଚିନ୍ ଆସୁଥିବ ସେଇଟା ବି ଜାଣ। ଧର ମ୍ୟାଗ୍ନେଟ୍ ଦେଇଛି କ'ଣ ନା ଦେଇଛି ଗୋଟେ ପରମାନେଣ୍ଟ ମ୍ୟାଗ୍ନେଟ୍। ଓକେ, ତାହେଲେ ମ୍ୟାଗ୍ନେଟ୍ଟା କ'ଣ ହୁଏ? ଠିକ୍ ଅଛି, ଦେଖ ମ୍ୟାଗ୍ନେଟ୍ କ'ଣ ଦେଇଛି ନା ମାନେ ଏ ପରମାନେଣ୍ଟ ମ୍ୟାଗ୍ନେଟ୍ ରିପେଲ୍ସ। ଦେଖ, ଦୁଇ ପ୍ରକାର ଅଛି। ଧର ସପୋଜ୍ ଗୋଟେ ହେଲା ମ୍ୟାଗ୍ନେଟ୍। ମ୍ୟାଗ୍ନେଟ୍ଟା କ'ଣ? ମ୍ୟାଗ୍ନେଟ୍ଟା ଗୋଟେ ମେଟେରିଆଲ୍ ବା ଅବଜେକ୍ଟ ଯେଉଁଟାକି ପ୍ରଡ୍ୟୁସ୍ କରେ କ'ଣ ନା ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ କରେ। ତାମାନେ ଏଟା ହେଉଛି ଇନଭିଜିବୁଲ୍, କିନ୍ତୁ ଏଟା ହେଉଛି ଯେମିତିକି ସେ ତାର ମ୍ୟାଗ୍ନେଟିକ୍ ପ୍ରପର୍ଟିଟା ନୋଟ୍ କରିହେବ। ତୁମେ ଦେଖିପାରିବ କି ମ୍ୟାଗ୍ନେଟ୍ଟା ଯେତେବେଳେ ତାର ଚୁମ୍ବକୀୟ ଆକର୍ଷଣଟା ଦେଖିପାରିବ? ଦେଖିପାରିବନି, କିନ୍ତୁ ତୁମେ ଫିଲ୍ କରିପାରିବ। ବୁଝିପାରୁଛ କି ନାହିଁ? ଠିକ୍ ସେଇଭଳିଆ ସେ ପଚାରୁଛି ଏଇଟା ଦୁଇଟା, ଗୋଟେ ହେଲା ରିପେଲ୍ ନା। ଦେଖ, ଯଦି ମ୍ୟାଗ୍ନେଟ୍ ବି ଆସୁଛି ତିନି ପ୍ରକାର ମ୍ୟାଗ୍ନେଟ୍, ଗୋଟେ ହେଲା ଟେମ୍ପୋରାରୀ, ପରମାନେଣ୍ଟ, ଇଲେକ୍ଟ୍ରୋ ମ୍ୟାଗ୍ନେଟ୍। ସେ ପଚାରୁଛି ଯେ ତିନି ପ୍ରକାର ମ୍ୟାଗ୍ନେଟ୍ ଭିତରୁ ପଚାରୁଛି ପରମାନେଣ୍ଟ ମ୍ୟାଗ୍ନେଟ୍ ବିଷୟରେ। ପରମାନେଣ୍ଟ ମ୍ୟାଗ୍ନେଟ୍ଟା କ'ଣ କରୁଛି? ସେ ରିପେଲ୍ କରେ। କେତେବେଳେ ରିପେଲ୍ କରେ? ରିପେଲ୍ କ'ଣ ଜାଣ? ଛାଟିଦେବା। ଆଟ୍ରାକ୍ଟ କ'ଣ ନା ଟାଣି ଆଣିବା। ତେଣୁ ସେ କେତେବେଳେ ଇଏ କରେ? କେତେବେଳେ ନା ଯେତେବେଳେ ଡାଇମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ଥାଏ, ସେତେବେଳେ ସେ କ'ଣ କରେ ନା ରିପେଲ୍ କରେ। ଏଟାକୁ ସବୁବେଳେ ମନେ ରଖିବ। ସାତ ପ୍ରକାର ବି ମ୍ୟାଗ୍ନେଟ୍ ଅଛି। ଓକେ, ଯେତେବେଳେ ଆଗକୁ ଯିବ ଆହୁରି ପଡ଼ିବ, ଦୁନିଆ ମାନେ ତାର ଇଏରେ ଅଛି। ଓକେ, ଭିତରକୁ ଯେତେବେଳେ ଯିବ ଜାଣିବ। ଷ୍ଟ୍ରଙ୍ଗେଷ୍ଟ ପରମାନେଣ୍ଟ ମ୍ୟାଗ୍ନେଟ୍ କିଏ ଜାଣିଛ? ଯେଉଁଟାକୁ କୁହାଯାଏ ନିଓଡିମିୟମ୍। ଓକେ, ND ଯେଉଁଟାକୁ କୁହାଯାଏ, ND magnet. ବୁଝିପାରୁଛ କି ନାହିଁ? ତେଣୁ ଏଇଟା ବି କୋଶ୍ଚିନ୍ ଆସିପାରେ। What is the angle in which a cricket ball should be thrown as to reach the maximum distance? ଦେଖ, ସେ କହୁଛି ଗୋଟେ ଲୋକ ସପୋଜ ଏଠି ଠିଆ ହେଇଛି, ସେ ଗୋଟେ କ୍ରିକେଟ୍ ବଲ୍ଟା ଫିଙ୍ଗିବ। ଓକେ, କ୍ରିକେଟ୍ ବଲ୍ଟା କେତେ ଏଙ୍ଗେଲରେ ଫିଙ୍ଗିଲେ ପୁରା ଜୋର ଦୂରିକି ଯିବ? ଦେଖ, ଝିଅ ପିଲାମାନେ ସାଧାରଣତଃ କେତେ ଡିଗ୍ରୀରେ ଫିଙ୍ଗନ୍ତି ଜାଣିଛ? ଝିଅ ପିଲାମାନେ ସାଧାରଣତଃ ଫିଙ୍ଗନ୍ତି 30 ଡିଗ୍ରୀ ନହେଲେ 60 ଡିଗ୍ରୀ। ମାନେ କେମିତି ନା ଯେମିତି ସେମାନଙ୍କର ଦୂରକୁ ଯାଏନି। କାହିଁକି? ପୁଅ ପିଲାମାନେ ପୁରା ଏଙ୍ଗେଲଟାକୁ ଯେଉଁ ମାନେ ପୁରା 45 ଡିଗ୍ରୀ ଯଦି କରିବ ଦୂରକୁ ଯିବ। ତେଣୁ ଏଇଟା ମନେ ରଖିଥିବ, 45 ଡିଗ୍ରୀ ହେଉଛି correct answer. Which of the following law is applicable in the hydraulic brake? ଦେଖ, ହାଇଡ୍ରୋଲିକ୍ ବ୍ରେକ୍ରେ ସେ ପଚାରିଛି ଯେ ଏଇ ଯେଉଁ ଅଟୋମୋବାଇଲରେ ହାଇଡ୍ରୋଲିକ୍ ବ୍ରେକ୍। ଦେଖ, କୋଶ୍ଚିନ୍ ତ ଇଜି, କାରଣ ଇଏ ହେଉଛି କେଉଁ ଟାଇପ୍ର କୋଶ୍ଚିନ୍? ଇଏ ଆସିଥିଲା ଯେଉଁଟା ହେଉଛି ତୁମର କ'ଣ 2017ରେ ଆସିଥିଲା। ବୁଝିପାରୁଛ କି ନାହିଁ? ତେଣୁ କୋଶ୍ଚିନ୍ ଇଏ ତ ଇଜି ଆସିଛି। ହାଇଡ୍ରୋଲିକ୍ ବ୍ରେକ୍ସ ମାନେ ତୁମେ ଭାବିଦେବ ଯେ ହଁ, ହାଇଡ୍ରୋଲିକ୍ ବ୍ରେକ୍ସ ଏଇଟା ସବୁ କହିଦେବେ। ଆଉ ଏହାର କରେକ୍ଟ ଆନ୍ସର୍ ହେଉଛି ପାସ୍କାଲ୍ସ ଲ। ହାଇଡ୍ରୋଲିକ୍ ବ୍ରେକିଂ ସିଷ୍ଟମଟା ଗୋଟେ ହେଲା ବ୍ରେକ୍ ପ୍ୟାଡେଲଟା, ଯେଉଁଥିରେ ପିଷ୍ଟନ୍ ଥାଏ, ଯେଉଁଥିରେ କି ଇନକମ୍ପ୍ରେସେବୁଲ୍ ବ୍ରେକ୍ ଫ୍ଲୁଇଡ଼ ଥାଏ, ଯେଉଁଥିରେ କି ଆଉ ଗୋଟେ ପିଷ୍ଟନକୁ ଆଟାଚ୍ ହେଇଥାଏ, ଯେଉଁଥିରେ କି ବ୍ରେକ୍ ପ୍ୟାଡ଼୍ ଥାଏ। ସେଥିରେ କ'ଣ କରିବ ନା ସେଥିରେ ପୁସ୍ କରିବ, ଗୋଟେ ହ୍ୱିଲ୍କୁ ରୋଟରକୁ ପୁସ୍ କରିବ। ବୁଝିପାରୁଛ କି ନାହିଁ? ତେଣୁ ଏଇଟା ସବୁ ଜାଣିଛ ତୁମେ, ଏଇଟା ହେଉଛି ପାସ୍କାଲ୍ସ ଲ। ବୁଝିପାରୁଛ କି ନାହିଁ? କିନ୍ତୁ କୋଶ୍ଚିନ୍।
ମେ ବି ଆହୁରି ଡିଫିକଲ୍ଟ ଆସିପାରେ। ସୋ ସେଇଥିପାଇଁ ଏଟାକୁ ମନେ ରଖିଥିବ। ହାଇଡ୍ରୋଲିକ୍ ବ୍ରେକ୍ସଟା କାହା ଉପରେ ପ୍ରିନ୍ସିପୁଲ୍ ଉପରେ କରେ ନା ପାସ୍କାଲ୍ସ ଲ ଉପରେ କରେ। ଯେତେବେଳେ ପ୍ରେସରଟା ଆପ୍ଲାଏ କରାଯିବ ଗୋଟେ ଫ୍ଲୁଇଡ଼ ଉପରେ, ଇଏ ଟ୍ରାଭେଲ୍ କରିବ ୟୁନିଫର୍ମଲି। କେଉଁ ପାଟେ ନା ଅଲ୍ ଡିରେକ୍ସନ୍ରେ ଯିବ। ବୁଝିପାରୁଛ କି ନାହିଁ? ଯେତେବେଳେ ଆମେ ସ୍ମଲ୍ ପିଷ୍ଟନ୍ରେ କରିବା, ପ୍ରେସରଟା କ'ଣ କରିବ? ମାନେ ଗୋଟେ ଟ୍ରାନ୍ସମିଟର କରିବ ଯେଉଁ ଫ୍ଲୁଇଡ଼ଟାକୁ କୁଆଡ଼େ ନା ଟୁ ଗୋଟେ ବଡ଼ ଆଡ଼କୁ, ଗୋଟେ ଲାର୍ଜ ପିଷ୍ଟନ୍ ଆଡ଼କୁ। ବୁଝିପାରୁଛନ୍ତି? ସେଇଟାକୁ କୁହାଯାଏ ପାସ୍କାଲ୍ସ ଲ ବା ହାଇଡ୍ରୋଲିକ୍ ବ୍ରେକ୍ସ। ବୁଝିପାରୁଛ କି ନାହିଁ? ତେଣୁ ଏଗୁଡ଼ା ସବୁ ମନେ ରଖିଥିବ। ଇନ୍ ଏ ଫଗି ଡେ, ସେ ପଚାରିଛି, ଯେତେବେଳେ କୁହୁଡ଼ି ଦିନରେ ଭିଜିବିଲିଟି is poor, visibility କାହିଁକି ପୁଅର୍ ହେଇଯାଏ? ବୁଝିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ସେ ଦେଇଛି ଡିଫ୍ୟୁଜନ୍, ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍ ନା ସ୍କାଟରିଂ। ବୁଝିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ସ୍କାଟରିଂ ଅଫ୍ ଲାଇଟ୍ ଯଦି କରେକ୍ଟ ଆନ୍ସର୍ ହୁଏ, ତାହେଲେ ସ୍କାଟରିଂ ଅଫ୍ ଲାଇଟ୍ ମାନେ କ'ଣ, ଏଇଟା ବି ଜାଣିବ। ଦେଖ, ଡିଫ୍ୟୁଜନ୍ ଯିଏ ମାରିଛି, ଏଠି ଭୁଲ ଆନ୍ସର୍ ମାରିଛି। ଓକେ, ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? ସ୍କାଟରିଂ। ବୁଝିପାରୁଛ କି ନାହିଁ? ଠିକ୍ ଅଛି। ଦେଖ, ମୁଁ ସ୍କାଟରିଂ ଅଫ୍ ଲାଇଟ୍ଟା ଟିକେ କହିଦେଉଛି। ଏ ସ୍କାଟରିଂ ଅଫ୍ ଲାଇଟ୍ କ'ଣ ଜାଣିଛ? ଏଟା ଗୋଟେ ଫେନୋମେନା ଯେଉଁଥିରେ କି ଲାଇଟ୍ଟା କ'ଣ ହେବ? ଡେଭିଏଟ୍ କରିଦେବ ଗୋଟେ ଷ୍ଟ୍ରେଟ୍ ପାଥରୁ। ଯେତେବେଳେ ଗୋଟେ ଅବଷ୍ଟକଲ୍ ଆସିକି ପହଞ୍ଚିବ, ଗୋଟେ ଡଷ୍ଟ ଆସୁ, ଗୋଟେ ଗ୍ୟାସ୍ ମଲିକୁଲ ଆସୁ, ଗୋଟେ ୱାଟର ଭେପର ଆସୁ, ସେ କ'ଣ କରିବ ନା ଚାରିଆଡ଼କୁ ବିଛୁରି କରିଦେବ। ସେଇଟାକୁ କୁହାଯାଏ ସ୍କାଟରିଂ ଅଫ୍ ଲାଇଟ୍। ସେଇଟାକୁ କୁହାଯାଏ ଟିଣ୍ଡାଲ ଇଫେକ୍ଟ। ଓକେ, ଯେଉଁଟା ହେଲା ରେଡ୍ ହୁଇସ୍ ଅଫ୍ ରନ୍ ସନରାଇଜ୍ ଆଉ ସନସେଟ୍ ଯେଉଁଟାକୁ କୁହାଯାଏ। ଓକେ, ତେଣୁ ସେଇଟାକୁ ସବୁବେଳେ ମନେ ରଖିଥିବ, କ'ଣ ନା ସ୍କାଟରିଂ ଅଫ୍ ଲାଇଟ୍। ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ସେ କ'ଣ ପଚାରିଛି? Which of the following alloy, ଏଇ ହଁ, ଇଲେକ୍ଟ୍ରିକ୍ ଡିଭାଇସ୍। ଦେଖ, କୋଶ୍ଚିନ୍ ମୁଁ ପଢ଼ିବିନି, ସତ କଥା କହୁଛି, ମୁଁ କୋଶ୍ଚିନ୍ ପଢ଼ିବିନି। ଖାଲି ତୁମେ ମାନେ ଯଦି ତୁମ ଟାଇମ୍ ବି ନଥିବ, ଖାଲି ଦେଖିଦେବ କେଉଁ ଏଲୟ ଆଉ ଇଲେକ୍ଟ୍ରିକ୍ ଡିଭାଇସ୍। ଇଏ କେଉଁ ମାନେ ବଡ଼ ଇଏ ତୁମେ ମାନେ ହେଭି ଏକ୍ଜାମ୍ ଦେଉନ ଯେ ଇଏ ହେଉଛି ତୁମକୁ ଗ୍ରାଜୁଏସନ୍ ଲେବୁଲ୍ରେ ବି ନାହିଁ, ଇଏ +2 ଲେବୁଲ୍ରେ ପାଠ ପଢ଼ୁଛି। ଓକେ, ତେଣୁ ତୁମେମାନେ ଯଦି ଏଇଠି ଭୁଲ କରିକି ଆସିବ, ତାହେଲେ ବହୁତ ମାନେ ଖରାପ ଏଇଟା। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ସେ ପଚାରୁଛି କ'ଣ, ଏଇ ଯେଉଁ କ'ଣ ପଚାରିଛି ନା ହିଟିଂ ଏଲିମେଣ୍ଟ, ଯେଉଁଟା ହେଉଛି ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ହିଟିଂ ଏଲିମେଣ୍ଟ। ହିଟିଂ ଏଲିମେଣ୍ଟ ମାନେ କ'ଣ? ଦେଖ, ଯିଏ ଗରମ କରିବ। ଧର ସପୋଜ୍ ଦେଖ, ଏଇଠି ଜଣେ ଯିଏ ଲେଖିଛି ଏଠି ଏଲୟ ଷ୍ଟିଲ୍, ସେ କେଉଁ ହିସାବରେ ଲେଖିଲା ଏଲୟ ଷ୍ଟିଲ୍? ଏଲୟ ଷ୍ଟିଲ୍ ମାନେ କ'ଣ? ଏଲୟ ହେଲା ଦୁଇଟା ଯେତେବେଳେ ଗୋଟେ ଷ୍ଟିଲ୍ ସହିତ ମିଶିବ, ସେଇଟାକୁ କୁହାଯାଏ ଏଲୟ ଷ୍ଟିଲ୍। କିନ୍ତୁ ଏଠି ଦେଖ, ସେ ଦେଇଛି ହିଟିଂ ଏଲିମେଣ୍ଟ। ହିଟିଂ ଏଲିମେଣ୍ଟ ମାନେ ଗୋଟେ ଗରମ କରିବ, ଗୋଟେ ଜିନିଷଟାକୁ ଗରମ କରିବ। ସେତେବେଳେ କ'ଣ ୟୁଜ୍ କରାଯାଏ ନା ସେତେବେଳେ ନିକ୍ରୋମ୍ ୱାୟାର ୟୁଜ୍ କରାଯାଏ, ନିକେଲ୍ ଆଉ କ୍ରୋମିୟମର ୱାୟାର ୟୁଜ୍ କରାଯାଏ। ସୋ ସେଇଥିପାଇଁ ଏଟାକୁ ସବୁବେଳେ ମନେ ରଖିଥିବ, 20% ହେଉଛି କ୍ରୋମିୟମ୍ ଆଉ 80% ହେଉଛି ନିକେଲ୍। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ନିକ୍ରୋମ୍। ବୁଝିପାରିଲ? କ୍ଲିଅର? ଦେଖ, ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, which of the following pair is additive to glass and the colour they produce is not correctly match? ଆ ଭିତରୁ କେଉଁଟା? ଦେଖ, ଯେଉଁ ଗ୍ଲାସ୍ର କଲର୍ ଆଉ ମାନେ କେଉଁ ଭଳିଆ ତାର କଲର୍ ସହିତ କେଉଁ କଲର୍ର ଆଉ ତାର କମ୍ପାଉଣ୍ଡ କ'ଣ, ଏଇଟା ସବୁବେଳେ ମନେ ରଖିଥିବ। ଏଇଟା ମୁଁ ଗୋଟେ ଚାର୍ଟ ଦେବି, ଏଇଟା ମନେ ରଖିଦେବ, କିଛି ଟେନସନ୍ ନାହିଁ। ଆର କରେକ୍ଟ ଆନ୍ସର୍ ହେଉଛି ଆଇରନ୍ ଅକ୍ସାଇଡ଼୍ ରେଡ଼୍। ଓକେ, ବୁଝିପାରୁଛ ନା? ଏଇଟା କରେକ୍ଟ ଆନ୍ସର୍ ନୁହଁ। ଏଇ ଯେଉଁ ଏଇଟା ତୁମେ ଖାଲି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଓକେ, ତେଣୁ ମୁଁ ଏଇଟା ସବୁ PDF ଯେଉଁ ଯେତିକି ହେଉଛି PDF ସବୁ ମୁଁ PDF share କରିବି। ଓକେ, କେଉଁଥିରେ ନା ଯେଉଁ ମାନେ SI ହେଉ କିମ୍ବା ଆପଣମାନଙ୍କର ଯେଉଁ କ'ଣ ଏଇଟା SCW। Okay, ତେଣୁ ଏଇଟା ସବୁବେଳେ ମନେ ରଖିଥିବ। ଠିକ୍ ଅଛି। ଓକେ, ଏଇଟା ଦେଖ, ଯଦି କୋଶ୍ଚିନ୍ ଯଦି ଆଇରନ୍ ଅକ୍ସାଇଡ଼୍ର ରେଡ଼୍ ନ ହେଇକି ଯଦି ମନରେ ପ୍ରଶ୍ନ ଉଠୁଥିବ ତୁମର କ'ଣ, ତାହେଲେ କରେକ୍ଟ ଆନ୍ସର୍ ହେବ ଆଇରନ୍ ଅକ୍ସାଇଡ଼୍ଟା ଯେତେବେଳେ ଗ୍ଲାସ୍ ହେବ, ସେତେବେଳେ ବ୍ଲୁଇସ୍ ଗ୍ରୀନ୍ ଗ୍ଲାସ୍ ହେବ। ଓକେ, ଏଇଟା ନା କି ରେଡ଼୍। ଓକେ, ତାପରେ ଦେଖ ନେକ୍ସଟ। ସୋ ଏଇଟା ଦେଖ, ଏତିକି କୋଶ୍ଚିନ୍ ଥାଉ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଇଂଲିଶ ଆଉ ଓଡ଼ିଆ। ଦେଖ, ଇଏ ହେଉଛି ଇଂଲିଶ କୋଶ୍ଚିନ୍। ଇଂଲିଶ କୋଶ୍ଚିନ୍ ଦେଇଛି କେଉଁ ଭଳିଆ ଟାଇପ୍ରେ ଦେଖ। ଇଂଲିଶ କୋଶ୍ଚିନ୍ ଟିକେ ଛୋଟ କରିଦେଉଛି, ରୁହ। ଇଂଲିଶ କୋଶ୍ଚିନ୍ ଦେଇଛି, "That pair of scissors dash to me." ଦେଖ, ଏଇଠି ଦେଇଛି କ'ଣ ନା that pair of scissors. Pair of scissors ମାନେ ଗୋଟେ ସିଜର୍ ଦେଇଛି। ଧର ସପୋଜ୍ ସିଜର୍ଟା ସବୁବେଳେ ମନେ ରଖିଥିବ, ଦୁଇଟାକୁ ନେଇକି ଗୋଟେ ସିଜର୍, ଦୁଇଟା ଜୋତାକୁ ନେଇକି ଗୋଟେ ପେୟାର, ତାମାନେ ଦୁଇଟା ଜିନିଷକୁ ନେଇକି ଗୋଟେ। ତେଣୁ ସେ ଯେଉଁ ପେୟାର ଅଫ୍ ସିଜର୍ସଟା କାହାକୁ ବିଲଙ୍ଗ କରେ? ଏଇଠି କ'ଣ ହେବ? ପେୟାର ଅଫ୍ ସିଜର୍ଟା ହେଲା ସିଙ୍ଗୁଲାର। ଏଠି ନା କି ସିଜର୍ସ ଲେଖିଦେଇଛି ମାନେ ତୁମେ ଭାବିଦେବନି ଯେ ଏଇଟା କ'ଣ, ଏଇଟା ହେଉଛି ମାନେ ଯେଉଁଟା ହେଉଛି ପ୍ଲୁରାଲ୍ ବୋଲି ଭାବିଦେବନି। ଇଏ ହେଲା ସିଙ୍ଗୁଲାର। ସିଙ୍ଗୁଲାର ବେଳେ କ'ଣ ବସିବ ଏଠି? କ'ଣ ବସିବ? ଏସ୍ ବସେଇଦେବ। ତେଣୁ ବିଲଙ୍ଗସ୍ ଟୁ ମି। ତେଣୁ ଆର କରେକ୍ଟ ଆନ୍ସର୍ ବିଲଙ୍ଗ ହେବନି, ବିଲଙ୍ଗସ୍ ହେବ। ଏଠି ଯଦି ପ୍ଲୁରାଲ୍ ଥାନ୍ତା, ତାହେଲେ ବିଲଙ୍ଗ ହେଇଥାନ୍ତା। ବୁଝିପାରୁଛ କି ନାହିଁ? ତାପରେ ଦେଖ next, "Just glance dash this for me dash would you." ଏଠି ଦେଖ, କୋଶ୍ଚିନ୍ ଟ୍ୟାଗ୍ ପଚାରି ଦେଇଛି, "Just glance dash this for me." ଦେଖ, ଏଠି କୋଶ୍ଚିନ୍ ଟ୍ୟାଗ୍ ନୁହଁ, ଏଇଟା ପ୍ରିପୋଜିସନ୍ ପଚାରିଛି। ଓକେ, ଏଇଠି ଦେଖ, ମୁଁ କହିଥିଲି ଯେଉଁମାନେ ଇଂଲିଶ ଗ୍ରାମାର କ୍ଲାସ୍ କରୁଛନ୍ତି, ଲାଇଭ୍ କ୍ଲାସ୍, ମୁଁ ସବୁବେଳେ କହିଛି, ତୁମର ଯେଉଁ ବଡ଼ ଭାଇ, ସାନ ଭାଇ, ଇନ୍ ହେଲା ବଡ଼ ଭାଇ, ଅନ୍ ହେଲା ମଝିଆ ଭାଇ, ଆଟ୍ ହେଉଛି ସାନ ଭାଇ। ଆଟ୍ ସାନ ଭାଇ ମାନେ ସ୍ପେସିଫିକ୍ ପଏଣ୍ଟ। ଇଏ ବଡ଼ ବଡ଼ ଜାଗାରେ ବସେ, କଣ୍ଟ୍ରିଠୁ ଆରମ୍ଭ କରି ଯେକୌଣସି ବଡ଼ ବଡ଼ ପ୍ଲେସ୍ରେ ବସିବ। ଠିକ୍ ସେଇଭଳିଆ ଅନ୍ଟା କ'ଣ ବସେ? ଅନ୍ଟା କ'ଣ ବସିବ? ମାନେ ମଝି, ଯେମିତି ଗାଁ ହଉ, ତୁମ ଘର ହଉ, ସେଇ ପାଖାପାଖି। ଆଟ୍ ହେଉଛି ସ୍ପେସିଫିକ୍ ଟାଇମ୍ରେ, ସ୍ପେସିଫିକ୍ ପ୍ଲେସ୍ରେ। ତେଣୁ ଆଟ୍ this for ମି, ତେଣୁ ଆଟ୍ ହେବ କରେକ୍ଟ ଆନ୍ସର୍, କାହିଁକିନା ସେ ପର୍ଟିକୁଲାର ସେ ପଚାରୁଛି। ତାପରେ ଦେଖ next, shall I compare you dash a summer day? Shall I compare you dash with a summer day କେମିତି ହେବ? ସମର ଡେ ପାଖରେ ଟୁ ଏ ସମର ଡେ ହେବ, ବୁଝିପାରୁଛ କି ନାହିଁ? ତେଣୁ ଏହାର କରେକ୍ଟ ଆନ୍ସର୍ ହେବ। I am afraid I am strongly prejudiced dash him. Okay, prejudice against him, ବୁଝିପାରୁଛ? ତା ଏଗନେଷ୍ଟ, ପ୍ରିଜୁଡ଼ିସ୍ ପାଖରେ ଗୋଟେ ବସିବ, ଯେଉଁଟା ହେଉଛି ପ୍ରିପୋଜିସନ୍, ଯେଉଁଟା ହେଲା ଏଗନେଷ୍ଟ, ବୁଝିପାରୁଛ କି ନାହିଁ? ସୋ ଏଇଭଳିଆ ହିଁ କୋଶ୍ଚିନ୍ ଆସିବ। ଦେଖ, ମୁଁ ତୁମକୁ ଯେଉଁ ଇଫ୍ କ୍ଲଜ୍ର ଯେଉଁ ଫର୍ମୁଲା ଦେଇଥିଲି, ଇଫ୍ କ୍ଲଜ୍ର ବହୁତ ଇଜି। ଦେଖ, if only we dash, ଏଠି ଦେଇଛି ଉଡ୍, ଉଡ୍ ପଚାରିଛି। ଉଡ୍ ପଚାରିଛି ମାନେ ମୁଁ କହିଥିଲି ଯେଉଁ ଇଫ୍ କ୍ଲଜ୍ର ତିନିଟା, ଯେଉଁ ଚାରିଟା କ'ଣ ନା ଟାଇପ୍, ଗୋଟେ ହେଲା ଟାଇପ୍ 0, ଗୋଟେ ହେଉଛି ଟାଇପ୍ 1, ଗୋଟେ ହେଉଛି ଟାଇପ୍ 2, ଗୋଟେ ହେଲା ଟାଇପ୍ 3। ଏଇଟା କେଉଁ ଟାଇପ୍ର? ଇଏ ହେଲା ଟାଇପ୍ 2। କାହିଁକି ନା ଏପଟର ଉଡ୍ ବସିଛି, ତାମାନେ ଏପଟର କ'ଣ ବସିବ ନା ପାଷ୍ଟ ଟେନ୍ସ ବସିବ। ତେଣୁ ୱେୟାର ଡୁଇଂ ହେବ ଆର କରେକ୍ଟ ଆନ୍ସର୍। ଯଦି ଏପଟର ଉଡ୍ have ବସିଥାନ୍ତା, ସେପଟର ହାଡ୍ ବସେଇ ଦେଇଥାନ୍ତ। ତେଣୁ ଆର କରେକ୍ଟ ଆନ୍ସର୍ ୱେୟାର ଡୁଇଂ, ବୁଝିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ୱେୟାର ଡୁଇଂ, ବୁଝିପାରିଲ? କ୍ଲିଅର? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ସୋ ଏଇଭଳିଆ ହିଁ କରିବ। ଦେଖ, ମୁଁ ଆପଣଙ୍କୁ ଓଡ଼ିଆର କିଛି ଦେଖ, ଯଦି ଭଲ ପାଇବା ରହିବ ନିଶ୍ଚିତ କରିବା। ବ୍ୟାକରଣ ଅନୁଯାୟୀ ପଦ କେତେ ପ୍ରକାର? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର ନା ପାଞ୍ଚ ପ୍ରକାର? ପଦ କେତେ ପ୍ରକାର ନା ପଦ ହେଉଛି ପାଞ୍ଚ ପ୍ରକାର, ମୁଁ ଅଲରେଡ଼ି ବହୁତ ଥର କହିଛି। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ'ଣ? ବ୍ୟାକରଣ ଅନୁଯାୟୀ ପଦ କେତେ ପ୍ରକାର? ଓକେ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଏଗୁଡ଼ା ସବୁ କହିନଥିଲି ମୁଁ। ତାପରେ ଦେଖ ନେକ୍ସଟ, ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହୁଏ? ଦେଖ, ଜିଜ୍ଞାସା ହେଉଛି କରେକ୍ଟ ଆନ୍ସର୍। ଜିଗିସା ହେଲା ପାଇବାର ଇଚ୍ଛା, ବୁଝିପାରୁଛ କି ନାହିଁ? ଜିଗିସା ମାରିବନି। ଧାତୁ ସହିତ କୃତ, ଧାତୁ ସହିତ ପ୍ରତ୍ୟୟ ଯୋଗ କଲେ ଯେଉଁ ଶବ୍ଦ ଗଠିତ ହୁଏ, ତାକୁ କୃଦନ୍ତ କୁହାଯାଏ। ଓକେ, ବିଶେଷ୍ୟ ପଦ ସୁଜନ, ବିଶେଷଣ ପଦ କ'ଣ ନା ସୌଜନ୍ୟ। ସୁଜନର ବିଶେଷଣ ହେଲା ସୌଜନ୍ୟ। ଠିକ୍ ସେଇଭଳିଆ ଏଇଭଳିଆ ହିଁ କୋଶ୍ଚିନ୍ କରିବ। ଅନୁଗ୍ରହର ବିପରୀତ ଶବ୍ଦ କ'ଣ? ଅନୁଗ୍ରହର ହେଉଛି ନିଗ୍ରହ। ଭାରତୀୟମାନେ ସରଳ, ଧାର୍ମିକ ଓ ଅତିଥି ପରାୟଣ ଅଟନ୍ତି। ଏଟା ହେଉଛି କି ପ୍ରକାର ବାକ୍ୟ? ଏଟା ହେଲା ବିସ୍ମୟ ସୂଚକ, ଆଦେଶ, ବିବୃତି ନା ପ୍ରଶ୍ନ ନା ମିଶ୍ର? ଏଠି ଦେଖ, ଏଥିରେ ଏଟା ତ ବିବୃତି ସୂଚକ। ଏଥିରେ ନା ବିସ୍ମୟ ଚିହ୍ନ ଅଛି, ନା ଆଦେଶ ଅଛି, ନା ପ୍ରଶ୍ନ ଅଛି, ନା ମିଶ୍ର ଅଛି। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3। କରଣ କାରକରେ କେଉଁ ବିଭକ୍ତି ହୁଏ? କରଣ କାରକ, କରଣ କାରକ ଦେଖ, କରଣ କାରକରେ ଦୁଇ ପ୍ରକାର ହୁଏ। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ତୃତୀୟା, ଆଉ ଗୋଟେ ହେଉଛି ସପ୍ତମୀ। ତେଣୁ ଏଠି ସପ୍ତମୀ ନାହିଁ, ତେଣୁ ତୃତୀୟା। ଆଖି ମୁଜିକି ମାର, ତୃତୀୟା, ବୁଝିପାରୁଛ ନା? ନାଟର ଗୋବର୍ଦ୍ଧନ, ଏହାର ରୂଢ଼ିର ଅର୍ଥ କ'ଣ? ନାଟର ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ ମାନେ ସେ ସବୁଠାରୁ ହାରାମି, ମାନେ ଅନର୍ଥର ମୂଳ, ବୁଝିପାରୁଛ ନା? ରେବତୀ ପେଟେଣ୍ଟ ମେଡ଼ିସିନ, ଏସବୁ କିଏ ଲେଖିଥିଲେ? ଏସବୁ ଫକୀର ମୋହନ ସେନାପତି ଲେଖିଥିଲେ। ଦେଖ ଯାଇକି ଓଡ଼ିଆ ଯେଉଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ, ମୁଁ ଯେତିକି ଓଡ଼ିଆ ଗ୍ରାମାର କରେଇଛି ଯାଇ ଦେଖ, ଯାଇ ସବୁ ବୁଝିବ। ତାପରେ ଏଇଠି କୋଶ୍ଚିନ୍ ଆସିବ, କରିବ। ତାପରେ ଯେଉଁ ରାଇଟର୍ସ ଯେଉଁଟା ଲେଖା ହେଇଛି, ସେଗୁଡ଼ା ବି ସବୁ କରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏଇଟା ତ ସବୁ ତୁମମାନଙ୍କ ପାଇଁ ଟ୍ରେଲର୍ ଥିଲା। ଆଗାମୀ କ୍ଲାସ୍ରେ ପୁରା ସବୁ କରିବା, ଧୀରେ ଧୀରେ କରିବା। କେବଳ ଭଲ ପାଇବା ରଖ, ଭିଡ଼ିଓଟି ଲାଇକ୍ କର, ନିଶ୍ଚିତ ସେୟାର କର। ଆଉ ଗୋଟେ କଥା କହିବି, ଯଦି ଆପଣମାନେ ମକ୍ ଟେଷ୍ଟ ପରଚେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ odishaexam.inକୁ ଯାଇକି ଆପଣମାନେ ମକ୍ ଟେଷ୍ଟ ପରଚେଜ୍ କରିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।